ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ସୁସ୍ଥରେ ଥାଆନ୍ତୁ। ଦେଖୁଛନ୍ତି ତ, ବ୍ୟାକ୍ କ୍ୟାମେରାରେ ଦେଖୁଛନ୍ତି ତ, ଆମର ପୁରା ପାହାଡ଼ ଗଦା ହେଇଛି, ପାହାଡ଼ ଗଦା। ତାକୁ ସବୁ ସଜାଡ଼ିବି ଏବେ। କାମ ସରିଲେ, ଭିଡ଼ିଓଟା କରିସାରିଲା ପରେ ତାକୁ ସବୁ ସଜାଡ଼ିବି। ଗୋଟେ ଗୀତ ଗାଇବା ପାଇଁ ମୋତେ ବହୁତ ଇଚ୍ଛା ହେଲା। ମାନେ ସବୁ ମାଆମାନଙ୍କ ନେଇ, ମାଆମାନଙ୍କୁ ମୁଁ ଗୀତଟା ଡେଡିକେଟ୍ କରୁଛି। ପାଟିଟା ଖଲି ବାଜିଯାଉଛି ମୋର। ଆଉ ଶୁଣିକିରି ମୋତେ କମେଣ୍ଟରେ କହିବେ ଗୀତଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଗୀତ ଛାଡ଼ି ଦେଇଛି ନା, ଅଭ୍ୟାସଟା ଛାଡ଼ି ଦେଇଛି, ଟିକେ ଭଏସଟା ମୋର ପାଉନି। ମାନେ ଭଏସର ମାନେ ହାଇ ଲେବୁଲକୁ ଗଲାବେଳକୁ, ଉପର ସ୍ୱରକୁ ଗଲାବେଳକୁ ମୋର ମାନେ ତଣ୍ଟିଟା ପାଉନି। ଚେଷ୍ଟା କରୁଛି ଟିକେ ଟିକେ, ମଝିରେ ମଝିରେ ଟିକେ ଚେଷ୍ଟା କରୁଛି, ସେଇଥିପାଇଁ କାଳେ ତଣ୍ଟିଟା କ୍ଲିଅର ହେଇଯିବ, ସେଥିପାଇଁ କି ଚେଷ୍ଟା ଚଲେଇଛି। ଏଇଆ ସବୁ କଥା। ଆଉ तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। ये जो दुनिया है वन है कांटों का, तो फुलवारी है, ओ माँ, ओ माँ, ओ माँ, ओ माँ। दुखन लागी है माँ तेरी अखियाँ, दुखन लागी है माँ तेरी अखियाँ, मेरे लिए जागी है तू सारी सारी रतियाँ, मेरे निंदिया पे अपनी निंदिया भी तूने वारी है, ओ माँ, ओ माँ, ओ माँ, ओ माँ। अपना नहीं तुझे सुख दुख कोई, अपना नहीं तुझे सुख दुख कोई, मैं मुस्काया तू मुस्काई, मैं रोया तू रोई, मेरे हंसने पे मेरे रोने पे तू बलिहारी है, ओ माँ, ओ माँ, ओ माँ, ओ माँ। माँ बच्चों की जान होती है, माँ बच्चों की जान होती है, वो होते हैं किस्मत वाले, वो होते हैं किस्मत वाले, जिनकी माँ होती है। तू कितनी सुंदर है, कितनी शीतल है, न्यारी न्यारी है, ओ माँ, ओ माँ, ओ माँ, ओ माँ। तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। ଏ ଗୀତଟା ବୋଲିଲା ବେଳେ ନା ବହୁତ ମୁଁ ନିଜେ ନିଜେ ବହୁତ ଇମୋସନ୍ ହେଇଯାଏ। ମାନେ ଯଦି ମୁଁ ବୋଲିବା କଥା ଛାଡ଼, ମୁଁ ଯଦି ଗୀତଟା ଶୁଣିଦେଲି ନା, ଅଟୋମେଟିକ୍ ମୋ ଆଖିରୁ ଲୁହ ପଳେଇ ଆସେ। ମୁଁ ବହୁତ ମାନେ କାନ୍ଦି ପକାଏ ସେ ଗୀତଟା। ସେଥିପାଇଁ ମୋ ପୁଅ ପାଟି କରେ, ଗୀତଟା ଶୁଣୁନା। ଆଜି କିନ୍ତୁ କହିଲା, ନା ତୁ ଗୀତଟା ଗା ବୋଲି। ମୁଁ କହିଲି ହଉ, ଗାଇଦେବା। ଆଉ ଭୁଲ ମୋତେ ଲାଗୁଛି ବୋଧେ, ଟିକେ ଟିକେ ଜାଗା ଟିକେ ମୋତେ ଭୁଲ ଲାଗୁଛି ବୋଧେ, ଭୁଲ ହେଇଯାଇଛି ମୋର, ଏପଟ ସେପଟ ହେଇଯାଇଛି। ଆଉ 25 ବର୍ଷ ହେଲାଣି ମୁଁ ଗୀତଟା ଛାଡ଼ିଲିଣି ନା, ଗୀତ ଗାଉନି ବି ଆଉ। ଆଉ ଗାଇବି କେମିତି ବି ଆଉ? ଆଉ ହଁ, ଗୋଟେ ପ୍ରାକ୍ଟିସ୍ କରିଥିଲେ ହେଇଥାନ୍ତା। ଆଉ ତ କରିନି କରିନି, ଏବେ ଭାବୁଛି ଆସ୍ତେ ଆସ୍ତେ କରିବି ଆଉ ଦେଖିବା କ'ଣ ହେଉଛି। ଆଉ ମୋତେ ଜଣେଇବେ ମୋ ଗୀତଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ମୋତେ କମେଣ୍ଟ କରିକି ଜଣେଇବେ, ଭଲ ହଉ ଖରାପ ହଉ ଯାହା ବି ହଉ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ରୋଷେଇବାସ ଆପଣଙ୍କର ସରିଲା ନା ନାହିଁ? ମୋର ମୁଁ ଏখানে ଯିବି, ରୋଷେଇବାସ ଟିକେ କରିବି। ଖାଲି ତ ରୁଟି ହେବ, ଆଳୁ ପରଟା ଟିକେ ହେବ, ରୁଟି ଟିକେ ହେବ, ଏତିକି ଟିକେ ହେବ। ଆଉ ସବୁ ପିଲାମାନଙ୍କୁ ମୋର ସବୁ ନିୟର ଡିୟର ସମସ୍ତମାନଙ୍କୁ ମୁଁ କହୁଛି ଯେ କେହି କେବେ ନିଜ ବାପା ମାଆଙ୍କୁ କେବେ ଅବହେଳା କରିବେନି ନା। ଯେଉଁମାନେ ବାହାସାହା ହେଇଛନ୍ତି ସେମାନେ ଶାଶୁ ଶ୍ୱଶୁରଙ୍କୁ ଅବହେଳା କରିବା କଥା ନୁହଁ, ଆଉ ନିଜ ବାପା ମାଆଙ୍କୁ ବି ଅବହେଳା କରିବା କଥା ନୁହଁ। କାହିଁକି ନା ଶାଶୁ ଶ୍ୱଶୁର ହେଲେ ବି ସେମାନେ ଆମର ବି ବାପା ମା ନା। ଆମେ ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆସି ଆଉ ଗୋଟେ ବାପା ମା ପାଖକୁ ପଳେଇ ଆସିଲୁ, ତେଣୁ ସେମାନେ ବି ଆମର ବାପା ମା। ସେମାନଙ୍କର ବି କିଛି ମାନେ ରହୁଛି, ଆଶା ରହୁଛି ଆମଠାରୁ ଯେ ମୋ ପୁଅ ବୋହୂ ମୋତେ କେମିତି ପଚାରିବେ କି କ'ଣ କରିବେ, କେମିତି କ'ଣ କରିବେ, ସେମାନଙ୍କର ବି କିଛି କିଛି ଆଶା ରହୁଛି। ଆଉ ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ କେବେ ହେଲେ ନିଜ କର୍ତ୍ତବ୍ୟରୁ କେବେ ହେଲେ ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲନ୍ତୁ। ଆମେ ଆମର କର୍ତ୍ତବ୍ୟ କରିଚାଲିବା, କ'ଣ ହେବ ନ ହେବ ସେ କଥା ପଛ କଥା। ସେଥିରେ ସାକୁ ସେଟା କ'ଣ ଆମେ କେଉଁଟା କଲେ ଭଲ ହେବ ସେମିତି ତ ଭାବିଚିନ୍ତି ତ ଆମେ କୌଣସି କାମ କରିବାନି। ମୋ ମତରେ ଯେତେ ଆମେ ବଡ଼ମାନଙ୍କର ମାନେ ବଡ଼ମାନଙ୍କୁ ସମ୍ମାନ, ବଡ଼ମାନଙ୍କର ଭଲ ମନ୍ଦ ବୁଝିବା, ଏସବୁ ଜିନିଷ ଯେତେ କରିବା ନା, ମୁଁ ତ ଭାବୁଛି ମାନେ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି ଯେ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କେବେ ଅବହେଳା କରିନି କି, ଆଉ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ମୋ ଶାଶୁ ବି ତ ମୋତେ ବହୁତ ଭଲ ପାଆନ୍ତି। ଶାଶୁ ଟିକେ ରାଗି, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି। ସେ ରାଗି ହେଲେ ବି ଘର ଭିତରେ ଜଣେ ରାଗି ରହିବା ଦରକାର। ମାନେ ରାଗି ରହିଲେ ନା ଘରଟା ଠିକ୍ ସେ ଚାଲେ। ସେଥିପାଇଁ ଆଉ ମୋ ଶାଶୁ ରାଗି ସିନା, ମୁଁ ବି ରାଗି, ମୁଁ ବି ବହୁତ ରାଗି, ବହୁତ ରାଗି। ମୁଁ ବହୁତ ସର୍ଟ ଟେମ୍ପର୍ଡ, ବହୁତ ସର୍ଟ ଟେମ୍ପର୍ଡ ମୁଁ। ଆଉ ଚାଲ, ଯୁଆଡ଼େ ଯାହା ଯେତେବେଳେ ହେବା କଥା ହେବ, ଆଉ କ'ଣ କରିବା। ଆଉ ଶାଶୁମାନେ ବି ରାଗିବା କଥା, କାହିଁକିନା ମୋ ବାପା ରାଗିଥିଲେ, ମୋ ବୋଉ ଏତେ ରାଗି ନୁହଁ। ମୋ ବାପା ବହୁତ ରାଗିଥିଲେ। ମୋର ମନେ ଅଛି, ମୁଁ 10thରେ କି 9thରେ ବୋଧେ ପଢ଼ୁଥିଲି, ଆମ ସ୍କୁଲରେ ଗୋଟେ ନାଟକ ହେଇଥିଲା, ଗଙ୍ଗା ଅଭିଶାପ ନାଟକଟେ ହେଲା। ସେଇଟାରେ ମୁଁ ଗଙ୍ଗା ହେଇଥିଲି। ଗଙ୍ଗା ହେଲା ବେଳେ ମୋତେ ଯେତେବେଳେ ମୋ ବାପା ତ ମାନେ ସବୁ ଡ୍ରାମା ଡାଇରେକ୍ସନ୍ ହେରିକା ଦିଅନ୍ତି, ସେ ଡ୍ୟାନ୍ସ ଟିଚର୍, ଆଉ ସବୁ ଡ୍ରାମାର ଡାଇରେକ୍ସନ୍ ହେରିକା ସେ ହିଁ ଦିଅନ୍ତି। ଆଉ ତା ମାନେ ଆମେ ଯେଉଁ ଜାଗାରେ ରହିଥିଲୁ ନା ପାରାଦ୍ୱୀପରେ, ମୁଁ ତ କହିବି ଆମେ ମୋ ବାପାଙ୍କ ଠାରୁ ବୋଧେ ଆଉ କେହି ଏତେ ସୁନ୍ଦର ଶିଖାନ୍ତିନି। ସେ ତାଙ୍କର ଡାଇରେକ୍ସନ୍ ସେ ଜିନିଷ ଦିଅନ୍ତି। ଆଉ ଯେଉଁ ମାନେ ନାଚ, ଯେଉଁ ଓଡ଼ିଶୀ ନାଚ ସବୁ ପିଲାମାନଙ୍କୁ ଶିଖାନ୍ତି ନା, ଯେତେ ଜଣ ପିଲାଙ୍କୁ ସେ ଶିଖେଇଛନ୍ତି ନାଚ, ଆଉ ସମସ୍ତେ ନାଁ ବି କରିଛନ୍ତି ବହୁତ। ମାନେ ମୋ ବାପା ବହୁତ ମାନେ ନିଜର ସେ ଯେତେବେଳେ ପ୍ରୋଗ୍ରାମ ଫ୍ରୋଗ୍ରାମ ଗୋଟେ ପଶିଯାଆନ୍ତି, ସେ ନିଜ କଥା ଭାବନ୍ତିନି। ସେ ସବୁବେଳେ ଭାବନ୍ତି ନାଇଁ, ମୁଁ ଏ ଡ୍ରାମାଟା କରେଇବି, ଡାଇରେକ୍ସନଟା ଦେବି, କେମିତି କ'ଣ ହେବ, ଭଲ ମନ୍ଦ ହେବ। ସେଇ ପା କହୁଛି, ଗଙ୍ଗା ଅଭିଶାପ ନାଟକରେ ଟିକେ ସାମାନ୍ୟ ଖାଲି ମୁଁ ମୋତେ ଗୋଟେ ପୋଜ୍ ଦେବାର ଥିଲା। ସେ ପୋଜ୍ଟା ମୁଁ ଯେତେବେଳେ ଦେଉଥିଲି ନା, ସେତେବେଳେ ମୋତେ ବହୁତ ହସ ଲାଗୁଥିଲା, ମୁଁ ହସୁଥିଲି। ବାପା କ'ଣ କଲେ, ତାଙ୍କର ଯେଉଁ ପଖଜ ଥିଲା, ପଖଜ ନା ତାକୁ କ'ଣ ନା ପଖଜ ବୋଧେ କ'ଣ ତାକୁ, ସେ ପଖଜ ତଳେ ଗୋଟେ ମୋଡ଼ା ଥାଏ, ଗୋଟେ ମୋଡ଼ା ଏମିତି ଥାଇକିନା ପଖଜଟା ତାପରେ ଥୁଆ ହୁଏ। ସିଧା ସେ ମୋଡ଼ାଟା ଧରିକି ମୋ ଉପରକୁ ଫୋପାଡ଼ିଲେ, ଉପରକୁ ଫୋପାଡ଼ିଲେ। ତାପରେ ଯେତେବେଳେ ମୋତେ ଆସିକି ପୁଣି ପୋଜିସନ୍ ଦେବା, ମାନେ ସେ ନିଜେ ଆସିକି ମୋତେ କହିଲେ ଯେ ଦେଖ, ମୁଁ ଏମିତି ଯେମିତି କରୁଛୁ ସେମିତି କରିବୁ ହେଲା। ସେ ଯେମିତି କଲା, ମୁଁ ସେମିତି କଲା ବେଳକୁ ବାପରେ, ମାଡ଼ ମାନେ ପିଠିରେ ପୁରା ମୋର ବହୁତ ଶକ୍ତ ଜାବଡ଼ା ଗୋଟେ ମୋତେ ପକେଇଛନ୍ତି ହେଲା। ମୁଁ ଡ୍ରେସ୍ ପିନ୍ଧିଥାଏ, ମୋ ପିଠି ପଟେ ବି ଛାପ ବାପାଙ୍କର ଆମର ପଡ଼ିଥାଏ, ଏତେ ଜୋରେ ମାଡ଼ଟା ମାରିଛନ୍ତି। ମୁଁ ସେଦିନ ପୁରା ଆଉ କରିଲିନି, ମାନେ ଆଉ ସେଦିନ ଆଉ ପ୍ରାକ୍ଟିସ୍ ଆଉ କରିଲିନି ସ୍କୁଲରେ। ତାପରେ ଆମ ସ୍କୁଲ ହେଡ଼ମାଷ୍ଟର ଆସିଥିଲେ, ସେ ସେଠୁ ଆସିକିନା ସେ ଯେମିତି ଶୁଣିଲେ ବାପା ରାଗିକିନା ଏମିତି ମୋତେ ବାଡ଼ଉଛନ୍ତି ବୋଲିକି, ଜଣେ ଥିଲେ ଆମର ରବି ସ୍ୱାଇଁ ସାର୍। ସାର୍, ମୁଁ ଯାହା ଆପଣ ଯେଉଁଠି ଥିବେ ମୋତେ ଆଶୀର୍ବାଦ କରନ୍ତୁ। ରବି ସ୍ୱାଇଁ ସାର୍ ଆଉ ଜଣେ ଥିଲେ ଆମର ଆମ ସ୍କୁଲର ହେଡ଼ମାଷ୍ଟର ଥିଲେ ବୈଦ୍ୟନାଥ ସାର୍। ସେମାନେ ପୁରା ଅଫିସ୍ କମନ୍ ରୁମ୍ ଅଫିସ୍ ରୁମ୍ରୁ ବାହାରିକିନା ପଳେଇ ଆସିଲେ, ସାର୍ କ'ଣ ଆପଣ ଝିଅଟାକୁ ମାରିଦେବେ ନା କ'ଣ? ମାନେ ଏତେ ସେଦିନ ରାଗି ଯାଇଥିଲେ ମୋର ମାନେ ଟିକେ ହସରୁ। ତାଙ୍କ ସେ ବହୁତ ମାନେ ଗୋଟେ ଜିନିଷକୁ ମାନେ କରିବା ପାଇଁକି ସେ ଦିନ ରାତି ଏକ କରିଦିଅନ୍ତି।
ପରିଶ୍ରମୀ, ବହୁତ ପରିଶ୍ରମୀ। ମୋ ବାପା ବହୁତ ପରିଶ୍ରମୀ, ମୋ ବୋଉ ବି ବହୁତ ପରିଶ୍ରମୀ, କିନ୍ତୁ ମୋ ବାପା ବି ବହୁତ ପରିଶ୍ରମୀ। ଆଉ ତାଙ୍କଠାରୁ ଥରିଏ ମାଡ଼ ସେଦିନଠୁ ମୁଁ ଆଉ ମାନେ ଗୋଟିଏ ବର୍ଷ ବୋଧେ ଖାଲି ଡ୍ୟାନ୍ସରେ, ମାନେ ନାଟକରେ ଖାଲି ଭାଗ ନେଇଥିଲି। 10th ବେଳକୁ କି 9th ବେଳକୁ ମୋର ମନେ ନାହିଁ, ଭାଗ ନେଇଥିଲି। ବାସ୍, ସେଇଟା ମୋର ଫାଷ୍ଟ ଆଉ ସେଇଟା ମୋର ଲାଷ୍ଟ। ସେଦିନଠୁ, ତାପରଠୁ ମୁଁ ଆଉ କୌଣସି ଡ୍ରାମା ଫ୍ରାମାରେ ଆମେ ଭାଗ ଫାଗ ନେଇନି। ହଁ, ମୁଁ ଗୀତ ଫିତରେ ସବୁବେଳେ ଭାଗ ନିଏ, ଗୀତରେ ସବୁବେଳେ ଭାଗ ନିଏ, ସବୁବେଳେ ବି ମୁଁ ପ୍ରାଇଜ୍ ବି ପାଇଛି, ବହୁତ ପ୍ରାଇଜ୍ ପାଇଛି। ଆଉ ସେ 25 ବର୍ଷ ହେଇଗଲାଣି ନା, ଆଉ ଗୀତ ତ ବୋଲିନି। ବାହାଘର ପରଠାରୁ ଆଉ ଗୀତ ବୋଲିଲିନି। ତାପରେ ମଝିରେ ମଝିରେ ଏମିତି ଖାଲି କ'ଣ ଟିକେ ମନ ହବ, ଟିକେ ବୋଲିଦେବି, ଛାଡ଼ିଦେବି, ଇଏ ଆଉ କ'ଣ। କିନ୍ତୁ ଆଉ ଗୀତ ଫିତ ବୋଲାବୁଲି କରିପାରିଲିନି ଏତେ। ଆଉ ସେଇଆ ପାଇଁ ଭାବୁଛି, ମୋତେ ସାଙ୍ଗମାନେ ବି, ମୋର ସବୁ ସାଙ୍ଗମାନେ ସବୁ ସେଦିନ କହିଥିଲେ, ମାନେ ଯେଉଁ ଗେଟ୍ ଟୁଗେଦର ହେଇଥିଲା, ମୋର ଗୋଟେ ଛୋଟ ଗେଟ୍ ଟୁଗେଦର ଗୋଟେ ହେଇଥିଲା ସେଠୁ, ସରି, ସେମାନେ ମୋତେ କହିଲେ, ଆରେ ତୁ ଗୀତ ଗାଇକି ପଠା ମ, ଗୀତ ବୋଲିକି ତୁ ବେଶୀ ସମୟ ତୁ ଗୀତର ଭିଡ଼ିଓ କରିକି ପଠା, ଆମେ ସବୁ ଶୁଣିବୁ ତୋ ଗୀତ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଏଥର ବୋଲିବି ଆଉ ଗୋଟେ ଗୋଟେ ଗୀତ ଗାଇବି। ଆଉ ଦୁଇ ତିନିଟା, ମାନେ ସପ୍ତାହକୁ ଦୁଇ ତିନି ଥର ମୁଁ ଗୀତ ଗାଇବାର ଗୋଟେ ଗୋଟେ ଭିଡ଼ିଓ କରିବି। ଆଉ ସେଇଥିପାଇଁ ମୁଁ ଆଜି ବସି ମୁଁ କହିଲି ଯାଉଛି ଗୋଟେ ଗୀତ ଗାଇବାର ଗୋଟେ ଭିଡ଼ିଓଟା କରେ। ସେଇଥିପାଇଁ ଭାବିଲି ଆଜି ଗୋଟେ ଗୀତର ଭିଡ଼ିଓ କରିବି ବୋଲି। ଆଉ ଗୀତ ବୋଲି ସାରିଲି। ଆଉ ଭାବିଛି ଏଥର ଟିକେ ମାନେ କ'ଣ କ'ଣ ଗୋଟେ ଖାଇଲେ କଣ୍ଠଟା ମାନେ କ୍ଲିଅର୍ ହୁଏ ମ, ମୋର ମନେ ପଡ଼ୁନି ସେ ଜିନିଷଟା। ସେଇଟାକୁ ଏଥର ଖାଇବି, ଟିକେ ଟିକେ ଖାଇକିନା ତାକୁ ଟିକେ କଣ୍ଠଟା ମୋର କ୍ଲିଅର୍ କରିବି। କଣ୍ଠଟାର ମାନେ ମୋର ଆସୁନି, ଥ୍ରିଲିଂ ଜିନିଷଟା ଆମର ଆସୁନି କଣ୍ଠରେ। ଆଉ ଦେଖିବା, ଆଉ ଥରେ ମୁଁ ମୋ ଭାଇକି ନେଇକି ବସିବି। ମୋ ଭାଇ ବହୁତ ସୁନ୍ଦର ଗୀତ ଗାଏ, ମୋ ସାନ ଭାଇ ସେଟା ପିପୁ। ପିପୁ ନା, ତୁ ମୋ ଘରକୁ ଆସିଲେ ତୋର ମୋ ସାଙ୍ଗ ହେଇକି ଗୀତ ଗାଇବା, ହେଲା? ଆଉ ତୁ ଟିକେ ତୋର ସେ ଯେଉଁ ଜିନିଷଟା ନେଇକି ଆସିବୁ, ଯେଉଁଠି ଯେଉଁ ତୋର ସବୁ କ'ଣ ତା ଦେହରେ ସବୁ ଟ୍ୟୁନିଂ ଫିନିଂ ଥାଏ, ସେଇଟା ଧରିକି ଆସିବୁ। ଆଉ ମୋର ଭଲ ଗୀତ ଗାଇକି ମୁଁ ଟିକେ ସାଙ୍ଗମାନଙ୍କୁ ମୋର ଶୁଣେଇବି। ସେ ବି ବହୁତ ବଢ଼ିଆ ଗୀତ ଗାଏ, ସେ ମୋ ବାପାଙ୍କ କଳା ଟିକେ ଧରିକି ଆସିଛି। ଆଉ ଏମିତି ଆଉ କ'ଣ। ଆଉ ମୁଁ ଆପଣଙ୍କୁ ଗୋଟେ କଥା ଖାଲି କହୁଛି ଯେ ସବୁ ମାନେ ମୋର ଯେଉଁ ଛୋଟ ଛୋଟ ଭଉଣୀମାନେ ଅଛନ୍ତି, ମୋ ଝିଅମାନେ ଅଛନ୍ତି, ମୋର ସମସ୍ତେ ଯେଉଁ ନିୟର ଡିୟର ସମସ୍ତେ ଅଛନ୍ତି, ଆଉ ସମସ୍ତେ ବାପା ମାଆଙ୍କୁ କେବେ ହେଲେ କଷ୍ଟ ଦେବେନି। ସବୁରି ଆପଣ ଯଦି ଭଲରେ ରହିବାକୁ ଚାହାନ୍ତି, ତାହେଲେ ବାପା ମାଆଙ୍କର ସେବା କରନ୍ତୁ। ବାପା ମାଆଙ୍କ ସେବାଟା ହେଉଛି ଦୁନିଆର ସବୁଠାରୁ ବଡ଼ ସେବା। ଆଉ ସେବା ସେଇଟା ସେ ଜିନିଷଟା କଲେ ବି ଆପଣଙ୍କୁ ଅଟୋମେଟିକ୍ ସାଟିସ୍ଫ୍ୟାକ୍ସନ୍ ଆସିଯିବ। ସେଟା କଲେ ଅଟୋମେଟିକ୍ ସାଟିସ୍ଫ୍ୟାକ୍ସନ୍ ଆସିଯିବ। କିଛି ମାନେ କଷ୍ଟ ଲାଗିଲେ ବି କ'ଣ ହେଲା, କଷ୍ଟ ଆମେ ଯଦି ଆମ ବାପା ମାଆଙ୍କର କରିପାରିବା, ତାହେଲେ ଆମ ଶାଶୁ ଶ୍ୱଶୁରଙ୍କର କାହିଁ କରିବାନି? ସେ ବି ତ ସେ ବାପା ମା ନା। ଆମେ ତାଙ୍କ ପାଖରେ 23 ବର୍ଷ ରହିକିନା ଆସିଲେ, ଜନ୍ମ କଲା ବାପା ମାଆଙ୍କ ପାଖରେ 22-23 ବର୍ଷ ରହିକିନା ଆସିଛେ। 23 ବର୍ଷଠୁ ବାକି ଜୀବନ ତକ ଆମ ଶାଶୁ ଶ୍ୱଶୁରଙ୍କ ପାଖରେ ରହିଲେ। ଇଏ ବି ଗୋଟେ ଘର, ସେ ବି ଗୋଟେ ଘର। ସେଥିପାଇଁ ବହୁତ ଭାଷଣ ଦେଇଦେଉଛି କି ମୁଁ ଆଜି? ହଁ, ଟିକେ ଆଜି କାଇଁ ବହୁତ ଟିକେ ଭାଷଣ ଦେଲା ଭଳିଆ ମୋତେ ଲାଗୁଛି। ଆଉ କ'ଣ କରିବା, ଗୀତଟା ତ ବୋଲିଦେଲି, ଆଉ କ'ଣ କରିବା? ପୁଣି ତ କିଛି ଟିକେ ଆମର କଥାବାର୍ତ୍ତା ହେବା କି ନାହିଁ? କଥାବାର୍ତ୍ତା ହେବା। ଆଉ ଏମିତି ଆଉ ସବୁ କଥା। ଆଉ ଏବେ ଟିକେ ମୋ ଦେହ ପୁରା ଭଲ ହେଇଗଲାଣି। ଏବେ ଆଉ କିଛି ହେବନି ଏଥରକ, ଦେହ ଭଲ ହେଇଗଲାଣି ମୋର। ଆଉ ଏମିତି ସବୁ ଚାଲିଛି ଆଉ କ'ଣ। ବାପା ମା ମାନଙ୍କର ସେବା କରନ୍ତୁ, ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ ସବୁବେଳେ। ସେମିତି ନାହିଁ ତ ଆମେ ଆଉ କେତେବେଳେ ତାଙ୍କର ଦେହ ପା ଖରାପ ହେଉଥିବ, କ'ଣ ହେଉଥିବ, ଆଉ ତାଙ୍କର ସେବା କରିବାଟା ଆମର ହେଉଛି କର୍ତ୍ତବ୍ୟ। ସେଇଟା ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ସେଇଟା। ଆଉ ମୁଁ ନିଜର ମାନେ ଇଏରୁ ଏକ୍ସପିରିଏନ୍ସରୁ ଜାଣୁଛି, ମୋର ବାହାଘର ହେଇଯିବ 25 ବର୍ଷ ମୋର ବାହାଘର ହେବ, କିନ୍ତୁ ମୁଁ ଜାଣିଛି ମୋ ଶାଶୁ ଶ୍ୱଶୁରଙ୍କର ମାନେ କ'ଣ, ମୋ ଶାଶୁ ତ ଶାଶୁ ବହୁତ ଅଳ୍ପ ବୟସରୁ ଚାଲିଗଲେ ଶାଶୁ ମୋର। ଆଉ ସେ ବି ମାନେ ଆମେ ଦୁଇ ଜଣ ଶାଶୁ ବୋହୂ ହେଇକି ରହୁନି, ଆମେ ଦୁଇ ଜଣ କେହି ଆମକୁ ଆମର ଏଠି ତ ବହୁତ ଲୋକ କୁହନ୍ତି, ସେ କ'ଣ ତମ ଝିଅ, ସେ ମୋତେ ବହୁତ ଲୋକ କୁହନ୍ତି। ମୋ ଶାଶୁ ମୋତେ ବି ଏତେ ଭଲ ପାଆନ୍ତି, ସେ ସବୁବେଳେ ଆମେ ଦୁଇ ଜଣ ଶାଶୁ ବୋହୂ ଖାଇବୁ। ମୋ ଶାଶୁଙ୍କର ପଖାଳ ବହୁତ ପ୍ରିୟ, ତାଙ୍କୁ ଆଉ କିଛି ଜଳଖିଆ ଭଲ ଲାଗେନି, ସେ ପଖାଳ ଭାରି ଭଲ ପାଆନ୍ତି ଖାଇବାକୁ। ସାଙ୍ଗେ ବେବି ଆଉ ଚାଲ ପଖାଳ ଖାଇବା, ସାଙ୍ଗ ହେଇକି ପୁଣି ପଖାଳ ଆମେ ଖାଇବୁ, ଆମେ ଶାଶୁ ବୋହୂ ସାଙ୍ଗ। ମୁଁ ଯଦି ବି କେତେବେଳେ କହିଦେଇଥିବି ନା ନାଇଁ ବୋଉ ଆଉ ଆପଣ ଖାଇଦିଅନ୍ତୁ, ମୋର ତ କାମ ଅଛି, ଡେରି ହେବ, ମୁଁ ପରେ ନା ଆଗ ତୁ ଖା ତାପରେ କାମ କରିବୁ, ଆଗ ବାଢ଼ିକି ଖା। ଆଉ 9ଟାରୁ 10ଟା ଭିତରେ ଆମର ପଖାଳ ଖିଆ ସରିବ। ଶାଶୁ ବୋହୂ ବସିକି ପଖାଳ ଖାଇବୁ, କଥାବାର୍ତ୍ତା ଭଲ ମନ୍ଦ ଆମର ମାନେ ଆମେ କେତେବେଳେ ବି ମୁଁ ଫିଲ୍ କରିନି ଯେ ମୋ ଶାଶୁ ଘର ବୋଲିକି ଏଇଟା। ମୋତେ ବହୁତ ଭଲ, ମୋ ଶାଶୁ ମୋତେ ବି ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ଭଲ ପାଏ। ମୋ ଶାଶୁ ବହୁତ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର। ମୁଁ କେତେବେଳେ ଫଟୋ ତାଙ୍କର ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ମୋ ଶାଶୁ ଦେଖିବାକୁ।
ମୁଁ କ'ଣ, ମୁଁ ତାଙ୍କ ଆଗରେ କିଛି ନୁହଁ। ସେ ବହୁତ ସୁନ୍ଦର ଦେଖିବାକୁ, ରିଏଲ୍ ବହୁତ ସୁନ୍ଦର ଦେଖିବାକୁ, ପୁରା ଗୋରା ତକ୍ ତକ୍ ହେଇକିନା ପୁରା ସେ ଲୋକ, ଆଉ ବହୁତ ସୁନ୍ଦର ଦେଖିବାକୁ ମୋ ଶାଶୁ। ଆଉ ମୁଁ ତାଙ୍କ ଆଗରେ ମୁଁ ଠିଆ ହେଲେ ମାନେ ମୁଁ ଦିଶିବି ଗୋଟେ ତାଙ୍କର ଚାକରାଣୀ ଭଳିଆ ହେଲା। ତାଙ୍କ ଆଗରେ ମୁଁ ତାଙ୍କ ମୁଁ ମୋ ତାଙ୍କ ଫଟୋକୁ ଯଦି ମାନେ ଏଠି ଥୋଇଦେବି, ଆଉ ତାଙ୍କୁ ଯଦି ଆପଣ ଦେଖିବେ, ଏବେ ତ ଯଦି ସେ ବଞ୍ଚିଥାନ୍ତେ ନା, ଏବେ ସେ କେତେ ଖୁସି ହେଇଥାନ୍ତେ। ଆଉ ମୋତେ ବେଶୀ ସେ ମାନେ ସପୋର୍ଟ କରିଥାନ୍ତେ, ହଁ ତୁ କର। ଯେଉଁ ମାନେ ଜିନିଷଟାକୁ ମୁଁ ବର୍ଷକ ଆଗରୁ ଭାବିଥିଲି ନା କରିବି କରିବି ବୋଲି, ମୋ ସ୍ୱାମୀ ଆଉ ମୋ ପୁଅ କରିବାକୁ ମୋତେ ଦେଉନଥିଲେ। ନା ନା, ତୁ ତାକୁ କରନା, କିଛି କରନା, ସେଗୁଡ଼ାକ ତୁ କଲେ ତୁ ପୁଣି ତୋତେ କିଏ ବ୍ୟାଡ୍ କମେଣ୍ଟ ଦେବେ, ତୁ କହିପାରୁନଥିବୁ ସମସ୍ତଙ୍କ ପୁଣି ଘରେ ସେଠି ବସି ଆମକୁ ମାନେ ସବୁ ଟେନସନରେ ପକେଇବୁ। ଆଉ କିନ୍ତୁ ମୋ ଶାଶୁ ଥିଲେ ମୋତେ ମାନେ ପୁରା ପୁସ୍ କରିଥାନ୍ତେ, ମୋ ସେ ପଛରୁ ଠେଲିଥାନ୍ତେ, ନା ତୁ କରିବା କଥା ଏଇଟା କର। ମୋ ଶାଶୁ ହିଁ ମୋତେ ପଠେଇଥିଲେ ଯେ ତୁ ଯା ରେଡ଼ିଓରେ ଅଡ଼ିସନ୍ ଦେଇକିନା, ରେଡ଼ିଓ ଅଡ଼ିସନ୍ ଦେଇକିନା। ମୋର ତାଙ୍କର ଜଣେ କିଏ ଚିହ୍ନା ପରିଚୟ ଥିଲେ, ତାଙ୍କର ଜଣେ ରିଲେଟିଭ୍ କିଏ ଥିଲେ, ତାଙ୍କୁ କୁହାବୋଲା କରି। ଆଉ ମୋ ଶାଶୁ, ମୁଁ ଚାକିରି ବି କରିଥିଲି, ପୁଅଟା ଛୋଟଟା ହେଇଥିଲା, ମୁଁ ଚାକିରି କରିଥିଲି ସେ ଶାଶୁଙ୍କ ଦ୍ୱାରା, ଶାଶୁ ହିଁ ମୋତେ କରିଦେଇଥିଲେ। ଆଉ ସେ ତାଙ୍କର ଜଣେ ଚିହ୍ନା ପରିଚୟ ଲୋକଙ୍କ ଦ୍ୱାରା ମୋତେ କହିକିନା ମୋତେ ଚାକିରି କରିଦେଇଥିଲେ। ଆଉ ଏମିତିଆ ସବୁ। ଆମ ଶାଶୁ ମୋତେ ବହୁତ ଭଲ, ସମସ୍ତେ ପୁରା ଆମକୁ କୁହନ୍ତି, ଆଉ କ'ଣ ସେ ତୁମ ଝିଅ? ଆମେ ଏମିତି ବସିକି କଥାବାର୍ତ୍ତା ହଉ, ଭଲ ଲାଗୁଥିଲା ସେ ଜିନିଷ ସବୁ ଭଲ ଲାଗୁଥିଲା। ଏବେ ତ ଘରେ ଏକୁଟିଆ ମୁଁ, ଆଉ ନଣନ୍ଦ, ମୋର ଗୋଟେ ସାନ ନଣନ୍ଦ ଅଛନ୍ତି, ତାର ମୋର ଯେତେବେଳେ ଆମେ ଯେତେବେଳେ ଏକାଠି ହେଇଯିବୁ, ମାନେ ଆମର ଦିନ ରାତି କିଛି ଜଣାପଡ଼େନି। ଆମେ 24 ଘଣ୍ଟା ହେଲେ ପାଟି ବକ୍ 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 ଚାଲିଥିବ, ମାନେ ଏମିତି ଆମର ସବୁ ଚାଲିଛି। ଆଉ ଆରେ ଜୀବନଟାରେ ଆଉ କ'ଣ ଅଛି? ଆଉ କେତେ ବାଦ ବିବାଦରେ କିଛି ନାହିଁ। ସବୁବେଳେ ହସନ୍ତୁ ହସନ୍ତୁ, ମଜା କରନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ, ଆଉ କ'ଣ ଯୁଆଡ଼େ ଇଚ୍ଛା ହେଉଛି ସିଆଡ଼େ ବୁଲିବାକୁ ଯାଆନ୍ତୁ। ଦେହ ପା ଖରାପ ହେଲେ ମେଡ଼ିସିନ ଖାଆନ୍ତୁ, ହେଲା, ଦେହ ପା ଖରାପ ହେଲେ ମେଡ଼ିସିନ ଖାଆନ୍ତୁ, ବାସ୍ ଏଇଟା ହିଁ ଜୀବନ, ଆଉ କ'ଣ? ଆଉ ସମସ୍ତଙ୍କୁ ସ୍ନେହ ବାଣ୍ଟନ୍ତୁ, ସମସ୍ତଙ୍କୁ ସ୍ନେହ ବାଣ୍ଟନ୍ତୁ, ବାସ୍ ଲାଇଫଟା ଆରାମସେ ଯିବ। ମୁଁ କହିବି, ମୁଁ ଯେଉଁ କଣ୍ଡିସନରେ ଥିଲି, ମାନେ 2020ରେ ମୁଁ ଯେଉଁ କଣ୍ଡିସନରେ ଥିଲି, ସେ କଣ୍ଡିସନରେ ତ ଲୋକ ବାହାରିବ ବହୁତ, ବାହାରିଥିବେ, ବହୁତ ଲୋକ ବାହାରିଥିବେ। ମାନେ ମୋ କ୍ଷେତ୍ରରେ ମୁଁ କହୁଛି, ସେ କ୍ଷେତ୍ରରେ ମୁଁ ଯେଉଁ କଣ୍ଡିସନରେ ଥିଲି, ଯେଉଁ କ୍ୟାନ୍ସର ହେଲା ମୋତେ, ତା ଦେହରେ ଯେଉଁ ମୋର ସବୁ ଟ୍ରିଟମେଣ୍ଟ ଚାଲିଲା, ମାନେ ଗୋଟେ ବର୍ଷ ପୁରା ଆମେ ପୁରା ଘାଣ୍ଟି ହେଇ ପଡ଼ିଛୁ। କିନ୍ତୁ ତା ଦେହରେ ବି ମୁଁ ଟିକେ ମୋର ଯେମିତି ମାନେ ମାନେ କାମ ଦାମ କରିବା ଷ୍ଟାର୍ଟ କଲି, ଆଉ ତାପରେ ପୁଣି ଚାଲିଲା। ମାନେ ମୁଁ ବହୁତ ବା କହିଲି, ମୁଁ ବହୁତ ମାନେ ମେଣ୍ଟାଲି ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ସବୁବେଳେ ପଜିଟିଭ୍ ନିଏ, ସବୁ ଜିନିଷକୁ ମୁଁ ପଜିଟିଭଲି ନିଏ, ଆଉ ମୁଁ ନେଗେଟିଭ୍ କିଛି ଭାବେନି। ଯିଏ ବି ଯଦି ମୋତେ କ'ଣ ଗୋଟେ କିଏ କହିଦେଲା ନା, ତାହେଲେ ମୁଁ ଜାଣିବି ଯେ ହଁ, ସେ ମୋର ଫାଇଦା ପାଇଁ ହିଁ କହୁଛି। ଆମେ ଯଦି ସେଟାକୁ ଭାବିବା ଯେ ନା, ସେ ଆମକୁ କାହିଁ ଏମିତି କହିଲା, ସେମିତି ତ ହେଲେ ଆମେ ଚଳିପାରିବାନି। ସବୁବେଳେ ସବୁ ଜିନିଷରେ ନେଗେଟିଭ୍ ଜିନିଷରେ ବି ଆପଣ ଯଦି ପଜିଟିଭ୍ ଭାବିବେ ନା, ତାହେଲେ ପଜିଟିଭ୍ ହିଁ ହେବ। ଏଇଟା ମୁଁ ଏଇ କିଛି ବର୍ଷ ହେଲା ମୁଁ ଏଇଟା ଫିଲ୍ କରୁଛି ଏଇ ଜିନିଷଟା। ଆପଣଙ୍କ ମତ କ'ଣ ମୋତେ ଜଣାଇବେ। ଏଇଆ ଚାଲନ୍ତୁ ଯିବା ରୋଷେଇବାସ ଏଥରକ କରିବା। ହଉ, ରହିଲି, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ କହିବି? ହଁ, ଗୁଡ଼୍ ନାଇଟ୍ ହିଁ କହିବି ତ, ଆଉ କ'ଣ କହିବି? Good night, tata, bye, lots of love. ରହିଲି। ମୋତେ କମେଣ୍ଟ କରି ଜଣାଇବ ମୋ ଗୀତ ଆପଣଙ୍କୁ କେମିତି ଲାଗିଲା। Bye bye.